ରାମପୁର ବୋଲି ଗୋଟେ ଗାଁଟେ ଥିଲା। ସେଇ ଗାଁରେ ହରି ନାମକ ଏକ ଲୋକ ବସବାସ କରୁଥିଲା। ତାର ଦୁଇ ପୁଅ ଥିଲେ। ତାର ପ୍ରଥମ ପୁଅ ଗାଉଁଲି ଝିଅକୁ ବାହା ହୋଇଥାଏ ଓ ଦ୍ୱିତୀୟ ପୁଅ ସହରୀ ଝିଅକୁ। ସହରରୁ ଆସିଥିବା ବୋହୂଟି ସେ କିଛି ଗାଁ ଚାଲିଚଳନ ବିଷୟରେ ଜାଣିନଥିବାରୁ ତା ଗାଉଁଲି ବୋହୂଟି ତାକୁ ଅପମାନିତ କରିଥାଏ। ପ୍ରିୟା ଡେରିକି ଶୋଇଥିବା ବେଳେ ମାଧୁରୀ ଆସି କବାଟ ଠକ୍ ଠକ୍ କଲା।
ହ୍ୟାଲୋ, ଏ ପ୍ରିୟା, କେତେ ଏଙ୍କା ଶୋଇଛୁ? ଉଠୁନୁ, ହାଡେ ରୋଷେଇ ହବ କି ନାଇଁ? ହଁ ଲୋ ନାନୀ, ଯାଉଛି। କାଲି ଟିକେ ଡେରିକି ଶୋଇ ପଡିଥିଲି ତ, ହେଇଠି ଉଠିଲା ଟିକେ ଡେରି ହେଇଯାଉଛି। ଆଉ ଆଲୋ, ତ ଛଟକି ଦେଖେଇବନି ମ, ଆସ ଶୀଘ୍ର, ଆଡେ ରୋଷେଇ ହବ। ହଉ ନାନୀ, ମୁଁ ଗାଧେଇକି ଯାଉଛି, ତମେ ଚାଲ।
ପ୍ରିୟା ରୋଷେଇ କଲା ବେଳେ ଭାତରେ ଲୁଣ ପକେଇ ଦେଇଥାଏ। ହେଲେ ସେ ଜାଣିନଥାଏ ଯେ ଭାତରେ ଲୁଣ ପଡେନି ବୋଲି।
ଆଲୋ ଏ ଚଣ୍ଡୀ, ଭାତରେ କହୁଥିଲୁ କିଏ ଲୁଣ ପକେଇଲା ନା ପକେଇବ? ଆଲୋ, ତୁ ଏତିକି ଜାଣିନୁ ଭାତରେ ଲୁଣ ପକାଯାଏନି ବୋଲି? ତୁ କଣ ଭାତରେ ଲୁଣ ପକଉଛୁ କି? ହଉ ନାନୀ, ଏମିତି ଭୁଲ ଆଉ କେତେବେଳେ ହବନି।
ଆରେ ମାଧୁରୀ ବୋହୂ, କୁଆଡେ ଗଲ? ଇଆଡେ ଟିକେ ଆସିଲ।
ମାଧୁରୀ ଚାଲିଯାଏ ତା ଶ୍ୱଶୁର ପାଖକୁ।
ବାପା, କଣ କାମ ଥିଲା କି?
ଆରେ ବୋହୂମା, ମୋ ପାଇଁ ଟିକେ ମଟର ସୁପ୍ କରିଦେବ କି? ତୋର କୋଉଦିନ ଟିକେ ମନ ହେଲାଣି ମଟର ସୁପ୍ ଖାଇବାକୁ।
ହଉ ବାପା, ମୁଁ ଯାଉଛି ସୁପ୍ କରିକି ଆଣିବି ଆଉ।
ମାଧୁରୀ ଚାଲିଯାଏ ସୁପ୍ କରିବା ପାଇଁ।
ଆରେ, ମତେ ତ ସୁପ୍ କରି ଆସିବନି, ମୁଁ ଏବେ କଣ କରିବି? କୋଉଠୁ ସୁପ୍ ଶିଖିବି? ଆରେ, କଣ ହେଲା, ସୁପ୍ କରି ଆସୁନି? ଚାଲୁଣି କହୁଛି ଛୁଚିଲ, ତା ପଛରେ କେତେଟା କଣା। ହେଲେ ସେ ଜାଣିନି ତା ପଛରେ ଅସଂଖ୍ୟ କଣା। ତମେ ତ ଏଇନା ଭାତ ଆସୁନଥିଲା ବୋଲି କହୁଥିଲ ନା, ତମକୁ ଆଜି ସାଧାରଣ ସୁପ୍ ଟା କରି ଆସୁନି? ହଉ, ତମେ ଯାଅ, ମୁଁ ବାପାଙ୍କୁ ନେଇ ସୁପ୍ କରିକି ଦଉଛି।
ପ୍ରିୟା ତା ଶ୍ୱଶୁରଙ୍କୁ ସୁପ୍ କରି ନେଇ ଦିଏ। କିଛି ଦିନ ପରେ।
ଆରେ ବୋହୂମାନେ, ଦେଖ, ମୁଁ ତମ ପାଇଁ ନୂଆ ଶାଢୀ ଆଣିଛି। ଯାହାକୁ ଯୋଉ ଶାଢୀଟା ଭଲ ଲାଗୁଛି ନେଇଯାଅ।
ବାପା, ମୁଁ ନାଲି ଶାଢୀଟା ନେବି। ବାପା, ମୁଁ ନାଲି ଶାଢୀଟାକୁ ନେବି। ହେଲେ ପ୍ରିୟା, ତୁ ସବୁଜ ଶାଢୀଟା ନେ, ତତେ ବହୁତ ସୁନ୍ଦର ଲାଗିବ। ନାଇଁ ନାନୀ, ମୁଁ ସବୁଜ ଶାଢୀଟା ନେବିନି। ତମେ ନଉନ ସବୁଜ ଶାଢୀଟା, ତମକୁ ବହୁତ ବଢିଆ ଲାଗିବ। ମୁଁ ନାଲି ଶାଢୀଟା ନେବି। ଆଲୋ ଚଣ୍ଡୀ, ତୁ ମୋ ମୁହଁକୁ ଜବାବ ଦଉଛୁ? ସତରେ ସବୁଜ ଶାଢୀ ନେ, ନହେଲେ ନାଇଁ ଯାହାରି।
ଦୁଇ ଜଣଙ୍କ ମଧ୍ୟରେ ଶାଢୀ ପାଇଁ ବହୁତ ଯୁକ୍ତିତର୍କ ଲାଗିଯାଆନ୍ତି ଏବଂ ବହୁତ ପାଟିତୁଣ୍ଡ ହୁଅନ୍ତି।
ଆରେ ଚୁପ୍ କର। ସାମାନ୍ୟ ଶାଢୀ ପାଇଁ ତମେମାନେ ମାଡ଼ଗୋଳ ଲାଗୁଛ। ବଡ ବୋହୂ, ତମେ ନାଲି ଶାଢୀଟାକୁ ନେଇଯାଅ। ସାନ ବୋହୂ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ କାଲି ବଜାରରୁ ଗୋଟେ ଏଇଟା ସେମ୍ ଶାଢୀ ଆଣିଦେବି କିଣିକି। ଆରେ ତମେ ଯଦି ଟିକେ କଥା ନେଇ ଝଗଡ଼ା ଲାଗିବ, ତାହେଲେ ଆଗକୁ କେମିତି ଘର ସଂସାର କରିବ? ମୁଁ ଆଜି ପରଠୁ ଯେମିତି ଦେଖେ ତମେ ଯେମିତି ଝଗଡ଼ା ନ ଲାଗିବାର, ଏବେଠୁ ଖୁସିରେ ରହିବା ପାଇଁ ଚେଷ୍ଟା କର।
ହଁ ବାପା, ଆମର ଭୁଲ ହେଇଗଲା ବୋଲି। ଆରେ, ତମେ ବହୁତ ଭଲ ଲୋକ। ଆଉ ଆମେ ଭିଡିଓ ଦେଖିଲ ସବୁ କର, ହେଲେ ଭିଡିଓ ଲାଇକ୍, ସବସ୍କ୍ରାଇବ, ସେୟାର କିଛି କରିନ। ଯଦି ଆମ ଭିଡିଓ ସବସ୍କ୍ରାଇବ ନ କରିବ, ତାହେଲେ ଆମେ ନୂଆ ଭିଡିଓ କେମିତି ଦେଖିବ?